ହ୍ୟାଲୋ, ସୁପ୍ରଭାତ ପିଲାମାନେ। ଆଜି ଆମେ NCETର ଡିଟେଲ୍ ଜାଣିବା ବା ITEP ବି କୁହନ୍ତି। ଏଇଟା କ'ଣ, ଏଥିରେ ସିଲେକ୍ସନ୍ ହେଲେ ଆମେ କ'ଣ ପାଇବା? ତ ସର୍ଟରେ ତୁମମାନଙ୍କ ପାଇଁ କହି ରଖିବି, ଯଦି ଆମେ ସତରେ IIT, NIT ଏବଂ RISରେ ଗ୍ରାଜୁଏସନ୍ ସହିତ BEd ବି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ NCET ବା ITEPକୁ ଭଲସେ ବୁଝିବାକୁ ପଡ଼ିବ। ତ ସେଥିପାଇଁ ତ ପ୍ରଥମେ ଏଟାକୁ ବୁଝ, ତାପରେ ଏର ଫାଇଦା କ'ଣ ଆମେ ଲାଷ୍ଟରେ ଜାଣିବା। ତ ଦେଖ, NCETଟା କ'ଣ? ଇଏ ଗୋଟେ ନ୍ୟାସନାଲ୍ ଲେଭେଲ୍ ଏଣ୍ଟ୍ରାନ୍ସ ଟେଷ୍ଟ, ଯିଏକି ପୁରା ଭାରତବର୍ଷର ପିଲାମାନଙ୍କୁ ଏଣ୍ଟ୍ରାନ୍ସ ସିଲେକ୍ସନ୍ କରିକି ସେ ସିଲେକ୍ଟ କରି ପିଲାମାନଙ୍କୁ ନେଇ ପାଠ ପଢ଼ାଏ। ତ NCETର ଫୁଲ୍ ଫର୍ମ ହେଲା National Common Entrance Test। ଇଏ ଗୋଟେ ନ୍ୟାସନାଲ୍ ଲେଭେଲର ଗୋଟେ ପିଲାମାନଙ୍କୁ ଟେଷ୍ଟ କରେ, ସିଲେକ୍ସନ୍ କରାଏ। ତାକୁ ITEP ବି କହନ୍ତି। ITEPର ମାନେ ହେଲା ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ। ତ ଏହାର NCET ବି କୁହନ୍ତି ବା ITEP ବି କୁହନ୍ତି। ତ ଇଏ ନ୍ୟାସନାଲ୍ ଲେଭେଲର ଗୋଟେ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ପିଲାମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ସିଏ ନ୍ୟାସନାଲ୍ ଲେଭେଲର ଗୋଟେ ଟେଷ୍ଟ କରନ୍ତି। ମାନେ ଇଣ୍ଟିଗ୍ରେଟେଡ୍ ମାନେ 4 year integrated program ପଢ଼େଇବା ପାଇଁ, ଟିଚର ପ୍ରୋଗ୍ରାମ ପିଲାମାନଙ୍କୁ ଦେବା ପାଇଁ ସେ ସିଲେକ୍ସନ୍ କରାଏ। ଆଉ ଏଇ ଏକ୍ଜାମରେ ଯଦି ଆମେ କ୍ୱାଲିଫାଇ କରିବା, ତାହେଲେ ଆମେ 4 ଇୟର ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ ପଢ଼ିବା ପାଠ। ତ ଏଇ ଏକ୍ଜାମରେ ସିଲେକ୍ସନ୍ ହେଲା ପରେ ଆମେ କେଉଁଠି ପଢ଼ିବା, କେଉଁଠି ଆମେ କରିବା ଇଣ୍ଟିଗ୍ରେଟେଡ୍ BEd ପାଠ? ଇଣ୍ଟିଗ୍ରେଟେଡ୍ BEd ପାଠ ଆମେ କେଉଁଠି କରିବା? ଆମେ କରିବା IITରେ, ଆମେ କରିବା NITରେ, ଆମେ କରିବା RISରେ, ଆମେ କରିବା ଗଭର୍ଣ୍ଣମେଣ୍ଟ କଲେଜରେ, ବିଭିନ୍ନ ଗଭର୍ଣ୍ଣମେଣ୍ଟ କଲେଜରେ ଅଛି। ତ ଦେଖ, ଯଦି ଆମେ ଗ୍ରାଜୁଏସନ୍ ସହିତ BEd ବି କରୁଛନ୍ତି କେଉଁଠି ନା IITରେ, NITରେ, RISରେ, ଗଭର୍ଣ୍ଣମେଣ୍ଟ କଲେଜ, ତ ଆମେ ନର୍ମାଲ ବି କରିବା, କିଛି ଅସୁବିଧା ନାହିଁ। ବଟ୍ ଆମକୁ ସୁଯୋଗ ମିଳୁଛି IIT, NIT ଏବଂ RISରେ ଗ୍ରାଜୁଏସନ୍ ସହିତ BEd କରିବା ପାଇଁ। ଦେଖ, ନର୍ମାଲରେ ଆମକୁ IIT, NITରେ ପଢ଼ିବା ପାଇଁ ସୁଯୋଗ ତ କେବେ ମିଳିବ ନାହିଁ JEE advance ନ କରିକି, ମାନେ JEE exam ନ ଦେଇକି ଆମକୁ ନର୍ମାଲରେ IIT, NITରେ ଆମକୁ ଏକ୍ଜାମ୍ ମାନେ ପଢ଼ିବା ପାଇଁ ସୁଯୋଗ ହିଁ ମିଳିବ ନାହିଁ। ବଟ୍ ଆମେ ଯଦି ଏଇ IITରେ, NITରେ ଆମେ ଯଦି ଗ୍ରାଜୁଏସନ୍ କରିବା BEd ସହିତ, ତ ୟାଠୁ ସୁବର୍ଣ୍ଣ ସୁଯୋଗ, ୟାଠୁ ଆଉ ଲେଭେଲ୍ ପାଠ ନାହିଁ। ତ ମାନେ ଯଦି ଆମେ ଏଇ ୟୁନିଭର୍ସିଟିରେ, ମାନେ IIT ଏବଂ NIT, RISରେ ଆମେ ଯଦି ଗ୍ରାଜୁଏସନ୍ ବି କଲେ, BEd ବି କଲେ, ତାମାନେ ଆମର ଲେଭେଲ୍ ହିଁ ଅଲଗା ହେଇଯିବ। ବୁଝିପାରୁଛ ନା ନାହିଁ? That is Y ସେଥିପାଇଁ ମୁଁ ଏଇ ଭିଡ଼ିଓଟା ଆଣିଛି। ତ ଇଏ ବହୁତ ହି ମହତ୍ୱପୂର୍ଣ୍ଣ। NCERTକୁ ଭଲସେ ବୁଝିବା, ଡିଟେଲ ଜାଣିବା। ତାପରେ ଯେଉଁମାନେ ବି +2 ପଢ଼ୁଛ ବା ଡ୍ରପ୍ ଆଉଟ୍ ପାସ୍ କରିକି ବସିଛ, ସେମାନେ ବି ଆପ୍ଲାଏ କରିପାରିବେ। ତାର ସବୁ ଏଲିଜିବିଲିଟି କ୍ରାଇଟେରିଆ ଆମେ ପଢ଼ିବା। ତ ଫାଷ୍ଟ ମୁଖ୍ୟ ଏମ୍ ହେଲା, ଯଦି ଆମେ NCERTକୁ ଏକ୍ଜାମ୍ ଦେଇ କ୍ୱାଲିଫାଇ କଲେ, ତାହେଲେ ଆମକୁ IIT, NITରେ ଗ୍ରାଜୁଏସନ୍ ସହିତ BEd ବି କରିବା। ଆଉ ଏଇ ଯେଉଁ ଆମେ NCERT ଯଦି କ୍ୱାଲିଫାଇ କଲେ, ତ ଆମେ କ'ଣ କରିବା ନା ଆମକୁ କହିଲେ ଏଠି ଆଡ଼ମିସନ୍ ନେଇପାରିବା IIT, NITରେ, RISରେ ବା ଗଭର୍ଣ୍ଣମେଣ୍ଟ କଲେଜରେ। ଆଡ଼ମିସନ୍ ନେଇ କ'ଣ କରିପାରିବା? ଏଇ NCERTକୁ କ୍ୱାଲିଫାଇ କରେ, NCERTକୁ କ୍ୱାଲିଫାଇ କଲେ ଆମେ ଆଡ଼ମିସନ୍ ନେଇପାରିବା IITରେ, ଆମେ ଲେଖିଲେ NITରେ ଆଉ RISରେ ଆଉ ଗଭର୍ଣ୍ଣମେଣ୍ଟ କଲେଜରେ କରିପାରିବା। ଆଡ଼ମିସନ୍ କରି କ'ଣ ପଢ଼ିବା? ଆମେ ପଢ଼ିପାରିବା BA BEd, ନହେଲେ ପଢ଼ିପାରିବା BSc BEd, ନହେଲେ ପଢ଼ିପାରିବା BCom BEd। ତ ଏଇ ଯେଉଁ ମାନେ ଇଣ୍ଟିଗ୍ରେଟେଡ୍ BEd ଆମେ କରିବା ପାଇଁ ସୁଯୋଗ ପାଇବା। ବୁଝିପାରୁଛ ନା ନାହିଁ? ଏ ଫାଷ୍ଟ ମାନେ ମୋଟାମୋଟି ଯଦି ଆମର ଲକ୍ଷ୍ୟ ଅଛି ଟିଚର ହେବା ପାଇଁ ସେଣ୍ଟ୍ରାଲ ଲେଭେଲର, ତାହେଲେ ଆମକୁ ଏଇ ବିଏଡ଼୍ଟା ବହୁତ ହି ମହତ୍ୱପୂର୍ଣ୍ଣ। ଯଦି ଆମକୁ ଟିଚର ହେବାର ଅଛି ସେଣ୍ଟ୍ରାଲ ଲେଭେଲରେ ବି, ବା ସେଣ୍ଟ୍ରାଲ ଲେଭେଲ ଯଦି ଆମେ ଟିଚରର କ୍ୱାଲିଫିକେସନ୍ ପାଇଲେ, ତ ଷ୍ଟେଟ୍ରେ ତ ଆମେ ଇଜିଲି କରିପାରିବା ନା, କିଛି ଅସୁବିଧା ହେବ ନାହିଁ। ତ ଆମେ BA BEd କରିପାରିବା, BSc BEd କରିପାରିବା, BCom BEd କରିପାରିବା ଆମେ IIT, NIT, RISରେ ବା ଗଭର୍ଣ୍ଣମେଣ୍ଟ କଲେଜେସରେ। ବୁଝିପାରୁଛ ନା ନାହିଁ? ତ NCERT qualify କଲେ ଆମେ BEd କରିବା, ମୋଟାମୋଟି କ'ଣ ଇଣ୍ଟିଗ୍ରେଟେଡ୍ BEd, graduation ସହିତ BEd କରିପାରିବା। ତ ଆଡ଼ମିସନ୍ କୋଉଠି ନେବା ଜାଣିଲେ। ତ ଏହାର ଏକ୍ଜାମ୍ର ଡିଟେଲ୍ ବିଷୟରେ ଏବେ ଆମେ ଜାଣିବା। ପ୍ରଥମେ ଡେଟ୍ ଜାଣିବା। 2025 ପାଇଁ NCET ଯେଉଁ ଆମର ଏକ୍ଜାମ୍ କରିବ, F10 ଲେଖିଦେବା, NCET। NCET ଯେଉଁ ଆମେ ଏକ୍ଜାମ୍ କରିବ, ସେ ଡେଟ୍ 20 ଫେବୃଆରୀରୁ ଆରମ୍ଭ ହେଇସାରିଛି। 20 ଫେବୃଆରୀରୁ 16 ମାର୍ଚ୍ଚ, 20 ଫେବୃଆରୀରୁ 16 ମାର୍ଚ୍ଚ ପର୍ଯ୍ୟନ୍ତ ଆପ୍ଲିକେସନର ଆପ୍ଲାଏ ଚାଲିଅଛି। ବୁଝିପାରୁଛ ନା ନାହିଁ? ତାପରେ ଏଇ ଯେତେବେଳେ ଆମେ ଆପ୍ଲାଏ କରିବା, ସେତେବେଳେ ଆମକୁ କିଛି ଫି ଦେବାକୁ ପଡ଼ିବ। ୟାର ଆପ୍ଲିକେସନର କିଛି ଫି ଅଛି। ତ ସେ ଫି କେତେ କେତେ ରହିଛି ମନେ ରଖିବ। ଜେନେରାଲ ମାନଙ୍କ ପାଇଁ ଫି 1200 ଟଙ୍କା ପଡ଼ିଛି, ରହିଅଛି ଏବଂ OBC ଏବଂ EWS ପାଇଁ ଏହାର ଫି ଅଛି 1000 ଟଙ୍କା ଏବଂ ST ଏବଂ SC ଏବଂ PW handicapped ବାଲା ଯେଉଁ PWPD, ଏମାନଙ୍କ ପାଇଁ ଆମର ST, SC ଏବଂ PW ପାଇଁ, ହ୍ୟାଣ୍ଡିକ୍ୟାପ୍ଟ ବାଲାମାନଙ୍କ ପାଇଁ ଆମର 650 ଟଙ୍କା ଅଛି ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଆମକୁ ଦେବାକୁ ପଡ଼ିବ। ତ ଇଏ ହେଲା ଫି, ଡେଟ୍। ଫି ବି ଆମେ ଏକ୍ଜାମ୍ ଏ ଯେଉଁ ଆପ୍ଲାଏ କଲାବେଳେ ହିଁ ଆମେ ଫିକୁ ବି ଦେବାକୁ ପଡ଼ିବ, ଆପ୍ଲିକେସନ୍ ଫି। ବୁଝିପାରୁଛ ନା ନାହିଁ? ତାପରେ ଆମର 18 ମାର୍ଚ୍ଚରୁ 19 ମାର୍ଚ୍ଚରେ ଆମର କରେକ୍ସନ୍ ପୋର୍ଟାଲ ଖୋଲିବ। କରେକ୍ସନ୍ ଆମେ କରିପାରିବା ଆପ୍ଲିକେସନ୍ ଫର୍ମଟାକୁ। ତାପରେ ଏକ୍ଜାମ୍ ଆମର ହେବ 29 ଏପ୍ରିଲରେ ଏବଂ ଏକ୍ଜାମ୍ର ଠିକ୍ 2 ଦିନ 3 ଦିନ ପୂର୍ବରୁ ଆମକୁ ଆଡ଼ମିଟ୍ କାର୍ଡ଼ ବି ମିଳିଯିବ। ବୁଝିପାରୁଛ ନା ନାହିଁ? ବାକି ମଝିରେ ମଝିରେ ଆମେ NTAର ୱେବସାଇଟ୍କୁ ଯାଇକି ଆମେ ଚେକ୍ ଆଉଟ୍ କରିପାରିବା କ'ଣ କ'ଣ ଇନଫର୍ମେସନ୍ ସବୁ ବାହାରୁଛି NCETକୁ ନେଇ। ତ ମୁଁ ତୁମକୁ କିଛି ଇନଫର୍ମେସନ୍ ତ କହିବି, ବଟ୍ ତଥାପି ତୁମେ NTA ୱେବସାଇଟ୍କୁ ଯାଇକି ତୁମେ ଇନଫର୍ମେସନ୍ ବୁଲେଟିନ୍ ଡାଉନଲୋଡ଼ କରିଦେଲେ ତୁମେ ୟାର ଡିଟେଲ୍ ଇନଫର୍ମେସନ୍ ବିଷୟରେ ପାଇବ। ଫିର୍ ବି ଆମେ ଯେତିକି ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆମେ ସେୟାର କରିବା। ତ ଆମକୁ ଫି ଦେବାକୁ ପଡ଼ିବ ଏକ କଥା, ଡେଟ୍ ଆପଣମାନଙ୍କୁ କହିଲି। ତାପରେ ଆଡ଼ମିସନ୍ ଆମେ କରିବା ଯେଉଁ NIT ଫେନ୍ଆଇଟିରେ କରିବା। ତ ଏହାର ମାର୍କିଂ ସିଷ୍ଟମ୍ କେମିତି? ମାର୍କ ବୁଝିବା ପାଇଁ ଆମକୁ ପ୍ରଥମେ କ'ଣ କ'ଣ ସବଜେକ୍ଟର ସିଲାବସ୍ ଆମେ ଏକ୍ଜାମ୍ ଦେବା, ତାକୁ ପ୍ରଥମେ ଜାଣିବାକୁ ପଡ଼ିବ। ପ୍ରଥମେ ଲାଙ୍ଗୁଏଜ୍ ଦେଖ। ଲାଙ୍ଗୁଏଜ୍ ଆମକୁ ଦେବାକୁ ପଡ଼ିବ। ଲାଙ୍ଗୁଏଜ୍ କେତେ? 20 ମାର୍କ ଦେବାକୁ ପଡ଼ିବ। କେତେ ମାର୍କ? 20 ମାର୍କ। କିନ୍ତୁ କ୍ୱେଶ୍ଚେନ୍ ପଡ଼ିବ 23ଟି। କ୍ୱେଶ୍ଚେନ୍ ପଡ଼ିବ 23ଟି। 23ଟି କ୍ୱେଶ୍ଚେନ୍ ଆମକୁ 20ଟି କ୍ୱେଶ୍ଚେନ୍ ଆଟେଣ୍ଡ କରିବାକୁ ପଡ଼ିବ। ମାନେ 23ଟି ଯେଉଁଟା ଆମେ ହାର୍ଡ଼ ତିନିଟା ଛାଡ଼ିଦେବା, ସହଜ ଗୁଡ଼ା ଆଟେଣ୍ଡ କରିଦେବା, ସେଇଟା କରିବା। ଆଉ ଲାଙ୍ଗୁଏଜ୍ ଗୋଟେ ଲାଙ୍ଗୁଏଜ୍, ମାନେ ଲାଙ୍ଗୁଏଜ୍ ଆମର ଦୁଇଟା କମ୍ପଲସରି ରହିବ। ଗୋଟେ ତ ଇଂଲିଶ ତ ରହିବ କମ୍ପଲସରି, ତା ସହିତ ତୁମ ରିଜନାଲ୍ ଲାଙ୍ଗୁଏଜ୍ ଯାହା ତୁମେ ୟୁଜ୍ କରୁଛ, ଯାହା କମନ୍ ଲାଙ୍ଗୁଏଜ୍, ଲୋକାଲ୍ ଲାଙ୍ଗୁଏଜ୍ ତୁମେ ଗୋଟେ ଚୁଜ୍ କରିବ। ତାପରେ ଇଏ ଇଂଲିଶ, ଇଏ ବି 23 ମାର୍କର, 23ଟି କ୍ୱେଶ୍ଚେନ୍ ଆସିବ। ମାର୍କ ଆଟେଣ୍ଡ କରିବ, କ୍ୱେଶ୍ଚେନ୍ ଆଟେଣ୍ଡ କରିବ ଆମେ। ଆଟେଣ୍ଡ ଇଏ ହେଲା question, total number of question। ଇଏ ହେଲା total number of question। ଇଏ ହେଲା attend, to be attend, ମାନେ କେତେଟା ଆମେ ଆଟେଣ୍ଡ କରିବା କ୍ୱେଶ୍ଚେନ୍ଟା। ବୁଝିପାରୁଛ ନା ନାହିଁ? ଇଏ ଲାଙ୍ଗୁଏଜ୍ ୱାନ୍ରେ 23ଟା କ୍ୱେଶ୍ଚେନ୍ ଆଟେଣ୍ଡ କରିବା 20ଟା। ଲାଙ୍ଗୁଏଜ୍ ଟୁରେ ବି 23ଟା କ୍ୱେଶ୍ଚେନ୍ ଆଟେଣ୍ଡ କରିବା 20ଟା। ଆଉ ଟିଚିଂ ଆପ୍ଟିଚ୍ୟୁଡ଼ ବି ପଡ଼ିବ, ଇଏ ବି ପଡ଼ିବ 23ଟା, ଆମେ ଆଟେଣ୍ଡ କରିବା 20ଟା। ତାପରେ ଜେନେରାଲ ଟେଷ୍ଟ ବି ଆମର ପଡ଼ିବ 23ଟା, ଆଟେଣ୍ଡ କରିବା ଆମେ 20ଟା। ବୁଝିପାରୁଛ ନା ନାହିଁ? ତାପରେ ଡୋମେନ୍ ସ୍ପେସିଫିକ୍ ଯେଉଁ ସବଜେକ୍ଟ ଗୁଡ଼ା ରହିବ, ଇଏ 28ଟା 28ଟା ପଡ଼ିବ। କେତେଟା କେତେଟା? 28ଟା କ୍ୱେଶ୍ଚନ୍, 28ଟା ପଡ଼ିବ ଆଉ ଆମେ ଆଟେଣ୍ଡ କରିବା 25ଟା ଲେଖାଏଁ। ମାନେ ତିନିଟା ଏକ୍ସଟ୍ରା କ୍ୱେଶ୍ଚନ୍ ଦେଇଥିବ। କେତେଟା? ତିନିଟା ଏକ୍ସଟ୍ରା କ୍ୱେଶ୍ଚନ୍ ଦେଇଥିବ। ଏଠି ଏଇଟା ଆମର ଟେଷ୍ଟ, ଆମର ଏଇଟା 28ଟା କ୍ୱେଶ୍ଚନ୍ ପଡ଼ିବ, 25ଟା କରିବା। ତ ଟୋଟାଲ୍ ଆମେ ହିସାବ କରାଯାଇ ଯଦି ଇଏ ଟୋଟାଲ୍ ହିସାବ କରିଦେବା, 181ଟି କ୍ୱେଶ୍ଚନ୍ ପଡ଼ିବ, ଯେଉଁଥିରେ ଆମକୁ 160 କ୍ୱେଶ୍ଚନ୍ ଆଟେଣ୍ଡ କରିବାକୁ ପଡ଼ିବ। କେତେ କ୍ୱେଶ୍ଚନ୍ ଆଟେଣ୍ଡ କରିବା? 160, 1 2 3 4, 100, 160। ତ ଏତିକି କ୍ୱେଶ୍ଚନ୍ ଆମକୁ ଆଟେଣ୍ଡ କରିବାକୁ ପଡ଼ିବ। ଇଏ ହେଲା ଆମର। ବାକି ଇନଫର୍ମେସନ୍ ବୁଲେଟିନ୍ ଗଲେ ଆମେ ସବୁ ଡିଟେଲ୍ ଇନଫର୍ମେସନ୍ ଆମେ ପାଇପାରିବା। ତ ମାର୍କ କେମିତି ମିଳିବ ମନେ ରଖ। ମାର୍କ କେମିତି ହେବ? ଯଦି ଆମେ ଗୋଟେ ରାଇଟ୍ ଠିକ୍ କରିବା, ତାହେଲେ ଆମକୁ +4 ମାର୍କ ମିଳିବ, ମାନେ ନିଟ୍ ପରୀକ୍ଷା +4 ମାର୍କ ମିଳିବ। ଯଦି ଗୋଟେ ମାଇନସ୍ କରିଦେବା, ଭୁଲ କରିଦେବା, ତାହେଲେ ଗୋଟେ ଭୁଲ କରିଦେଲେ ଆମକୁ -1 ଆମକୁ ଡିଡକ୍ଟ ହେଇଯିବ, ମାନେ କଟିଯିବ -1 ମାର୍କ। ବୁଝିପାରୁଛ ନା ନାହିଁ? ତ ଇଏ ହେଲା ବେସିକ୍ ଇନଫର୍ମେସନ୍। ଆଉ ଏଥିରେ ଏଜ୍ ଲିମିଟ୍ କ'ଣ ଅଛି? Age limit, no age limit, କୌଣସି ଏଜ୍ ଲିମିଟ୍ ନାହିଁ ଏଠି। ଯିଏ ହେଲେ ବି ଦେଇପାରିବ, ଯାହାର +2 ପାସ୍ ଥିବ, +2 କ୍ୱାଲିଫିକେସନ୍ ଯାହାର ଥିବ, ସେ ଯିଏ ହେଲେ ବି ଦେଇପାରିବ, କିଛି ଅସୁବିଧା ନାହିଁ। ଯାହାର +2 କ୍ୱାଲିଫିକେସନ୍ ଥିବ, ସିଏ ସମସ୍ତେ NCETକୁ ଆପିୟରିଂ କରିପାରିବେ, ନୋ ଏଜ୍ ଲିମିଟ୍। କିନ୍ତୁ ଯେଉଁ IIT ବା ଯେଉଁ NIT ବା ଯେଉଁ RISରେ ତୁମେ ପଢ଼ିବା ପାଇଁ ଚାହୁଁଛ, ଯଦି ସେଇ କଲେଜରେ ୟୁନିଭର୍ସିଟିରେ ଯଦି ଏଜ୍ ଲିମିଟ୍ ଥିବ, ତାହେଲେ ସେଇଟା ଅଲଗା କଥା, ନଚେତ୍ ଆମର ଏଜ୍ ଲିମିଟ୍ ନାହିଁ। ମୁଁ କ'ଣ କହିଲି? ଆମକୁ IIT, NIT, RIS ଏବଂ ଗଭର୍ଣ୍ଣମେଣ୍ଟ କଲେଜରେ ବି ଆମେ ୟା ଥ୍ରୁରେ ଆଡ଼ମିସନ୍ ନେଇପାରିବା। NCET ଥ୍ରୁରେ କେତେଟା ଗଭର୍ଣ୍ଣମେଣ୍ଟ କଲେଜ ବି ଆଡ଼ମିସନ୍ ନେଇପାରିବା। ତ NCET exam ଦେବା ପାଇଁ କୌଣସି ଏଜ୍ ଲିମିଟ୍ ନାହିଁ, ବଟ୍ ଏଇ ଯେଉଁ IIT, NIT, RIS ବା ଗଭର୍ଣ୍ଣମେଣ୍ଟ କଲେଜରେ ଆମେ ପଢ଼ିବା, ସେଇଠି ଯଦି ଏଜ୍ ଲିମିଟ୍ ଥିବ, ତାହେଲେ that is another matter. ବୁଝିପାରୁଛ ନା ନାହିଁ? ଇଏ ହେଲା କଥା। ତାପରେ ଆଉ ଆମର ବାକି ରହିଲା କ'ଣ? କଲେଜେସ୍ ମାକ୍ସିମମ୍ ଇନଫର୍ମେସନ୍ ଆମେ ଜାଣିଲେ। ଯେଉଁମାନେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛ, ତ ୱେବସାଇଟ୍କୁ ଯିବ, ଇନଫର୍ମେସନ୍ ବୁଲେଟିନ୍ ଡାଉନଲୋଡ଼ କରିଦେଲେ ତୁମେ ଡିଟେଲ୍ ତୁମେ ପାଇପାରିବ। ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଲା ଆମେ ଗ୍ରାଜୁଏସନ୍ ଏବଂ B.Ed IIT, NITରେ କରିବା ପାଇଁ ସୁଯୋଗ ପାଉଛନ୍ତି, ସେଟା ହେଲା ସବୁଠୁ ବଡ଼ କଥା। ତ ଆଶା କରିବି ଯେଉଁମାନେ ବି +2 ପଢ଼ୁଛନ୍ତି ବା ଆପିୟରିଂ କରିବେ +2 ଏକ୍ଜାମ୍, ସେମାନେ ବି ଦେଇପାରିବେ। ଆଉ ଯେଉଁମାନେ +2 ପଢ଼ିକି ଘରେ ବସିଛନ୍ତି ଏବଂ ଟିଚରର ଲକ୍ଷ୍ୟ ଅଛି, B.Ed exam ଦେବାର ଲକ୍ଷ୍ୟ ଅଛି, ତାହେଲେ ସେମାନେ ଏଇ ଏକ୍ଜାମ୍ ଦିଅନ୍ତୁ। ଏଇ ଏକ୍ଜାମ୍ରେ ଆପଣମାନଙ୍କର ଲେଭେଲ୍ ହିଁ ବଢ଼ିଯିବ। ମାନେ ଯେକୌଣସି ଚାକିରି, ଟିଚର ଚାକିରିରେ ଯଦି ଆମେ ଯିବା, ତାହେଲେ IIT, NITରେ ଯଦି B.Ed graduation କରିଥିବ, ତାହେଲେ ସେମାନଙ୍କୁ ଅଧିକ ପ୍ରେଫରେନ୍ସ ଦିଆଯିବ, ଏଟା କୌଣସି ସନ୍ଦେହ ଏଥିରେ ନାହିଁ। ତ ଆଶା କରିବି ଯେଉଁମାନେ ବି ଗ୍ରାଜୁଏସନ୍ ସାରିଛନ୍ତି ସେମାନେ ବି ଦେଇପାରିବେ, ଆଉ ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି ସେମାନେ ବି ଦେଇପାରିବେ, ଯେଉଁମାନେ ଗ୍ରାଜୁଏସନ୍ ଦେବା କରିବା କଥା, ନେକ୍ସଟ ଇୟର୍ କରିବେ ଗ୍ରାଜୁଏସନ୍, ସେମାନେ ବି ଦେଇପାରିବେ। କୌଣସି ଏଜ୍ ଲିମିଟ୍ ନାହିଁ। ବହୁତ ବହୁତ ଧନ୍ୟବାଦ।